ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ଆଗରେ ସାଇ କଥା, ଆତ୍ମଜ୍ଞାନର ପ୍ରାପ୍ତି, ସେ ଉପରେ କିଛି କହିବା ପାଇଁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିବ, ତେବେ please like, share, comment and subscribe my channel. ଜୀବନର ଲକ୍ଷ୍ୟ ହାସଲ ପାଇଁ ସବୁଠାରୁ ସହଜ ଓ ସରଳ ମାର୍ଗ ହେଉଛି କୌଣସି ଯୋଗ୍ୟ ସନ୍ଥ ବା ଗୁରୁଙ୍କର ଚରଣକୁ ଯିବା, ଯିଏ ପ୍ରଭୁ ପରମେଶ୍ୱରଙ୍କର ସାକ୍ଷାତକାର ଲାଭ କରିଛନ୍ତି। ଧାର୍ମିକ ପ୍ରବଚନ ଶ୍ରବଣ ଓ ଧର୍ମଗ୍ରନ୍ଥ ଅଧ୍ୟୟନରେ ଯେଉଁ ଫଳ ମିଳିନଥାଏ, ତାହା ଆଧ୍ୟାତ୍ମିକ ସତ୍ସଙ୍ଗ ଦ୍ୱାରା ଆମ୍ଭମାନଙ୍କୁ ସହଜରେ ପ୍ରାପ୍ତି ହୋଇଥାଏ। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟିଏ ସୂର୍ଯ୍ୟ ଯେପରି ସାରା ବ୍ରହ୍ମାଣ୍ଡକୁ ଆଲୋକିତ କରିଥାଏ, ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ନକ୍ଷତ୍ର ଏକତ୍ର ହେଲେ ମଧ୍ୟ ତାହାକୁ ପୂରଣ କରିପାରିବେ ନାହିଁ। ସେହିପରି ଯେଉଁ ଆଧ୍ୟାତ୍ମିକ ଜ୍ଞାନ ସଦ୍ଗୁରୁଙ୍କ କୃପାରୁ ଆମ୍ଭମାନଙ୍କୁ ପ୍ରାପ୍ତ ହୁଏ, ତାହା ଗ୍ରନ୍ଥ ଏବଂ ଉପଦେଶ ଦ୍ୱାରା ସମ୍ଭବ ନୁହେଁ। ତାଙ୍କର ପ୍ରତ୍ୟେକ ଗତିବିଧି ମୃଦୁ ବଚନ, ଦୃଢ଼ ଉପଦେଶ, କ୍ଷମାଶୀଳତା, ସ୍ଥିରତା, ବୈରାଗ୍ୟ, ପରୋପକାରିତା, ଦାନ, ଶରୀର ଓ ମନ ଉପରେ ନିୟନ୍ତ୍ରଣ, ଅହଙ୍କାର ଶୂନ୍ୟ ଆଦି ଏହି ପ୍ରକାର ଗୁଣ ପ୍ରଦର୍ଶନ କରନ୍ତି। ସତ୍ସଙ୍ଗ ଦ୍ୱାରା ଭକ୍ତମାନେ ତାର ପ୍ରତ୍ୟକ୍ଷ ଅନୁଭୂତି ଲାଭ କରିଥାନ୍ତି। ଏହାଦ୍ୱାରା ମସ୍ତିଷ୍କର ଜାଗରଣ, ତାର ଆଧ୍ୟାତ୍ମିକତା ଉତ୍ପନ୍ନ ହୁଏ। ଶ୍ରୀ ସାଇନାଥ ଏପରି ଜଣେ ମହାନ ସନ୍ଥ ସଦ୍ଗୁରୁ ଥିଲେ। ଯଦିଓ ସେ ଦେଖିବାକୁ ଫକୀର ଥିଲେ, ସେ ସର୍ବଦା ଆତ୍ମଲୀନ ରହୁଥିଲେ। ଏ ସଂସାରର ସମସ୍ତ ପ୍ରାଣୀକୁ ଭଲ ପାଉଥିଲେ ଏବଂ ସେଥିପାଇଁ କୁହାଯାଇଛି, "ସକଳ ଘଟେ ନାରାୟଣ, ଦେଖି ସନ୍ତୋଷ ଭଗବାନ।" ସାଇବାବା ସମସ୍ତ ପ୍ରାଣୀଙ୍କଠାରେ ଈଶ୍ୱରଙ୍କୁ ଦର୍ଶନ କରୁଥିଲେ। ତାଙ୍କ ପାଖରେ ସୁଖର କୌଣସି ଆକର୍ଷଣ ନଥିଲା କି ବିପଦ ଆପଦରେ ସେ ତିଳେ ମାତ୍ର ବିଚଳିତ ହେଉନଥିଲେ। ସମସ୍ତ ପ୍ରାଣୀ, ଧନୀ, ନିର୍ଧନୀ, ଦୁଃଖୀ, ଦରିଦ୍ର, ସକଳ ତାଙ୍କ ପାଇଁ ସମାନ ଥିଲେ। ତାଙ୍କର କୃପା ମାତ୍ରକେ ଭିକ୍ଷୁକ ରାଜା ହୋଇଯାଉଥିଲା। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗେଶ୍ୱର ଯୋଗୀରାଜ ପରମ ବ୍ରହ୍ମ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜାଙ୍କର ଜୟ। ଜୟ ସାଇନାଥ। ନମସ୍କାର।